92.7 ବିଗ୍ ଏଫଏମ୍ରେ ଆପଣଙ୍କର ସଖୀ ସହେଲି ଗୁଡ୍ଡି ହାଜିର ହେଇଯାଇଛି, ବଟ୍ ଗୋଟେ ଗୀତ ଶୁଭା ଯାଉଛି ନା?
कोई तेरे खातिर है जी रहा, जाए तू कहीं पे ये सोचना, कोई तेरे खातिर है जी रहा। तू जहाँ जाए महफूज हो, तू जहाँ जाए महफूज हो, दिल मेरा मांगे बस ये दुआ, बातें ये कभी ना तू भूलना, कोई तेरे खातिर है जी रहा।
ୟେସ୍, ଆଉ ଆପଣମାନେ ଦେଖିକି ସକ୍ଡ ହେଇଯାଇଥିବେ, ଆରେ ପଲକ ମୁଛାଲ କଣ ଓଡ଼ିଆରେ? ଏଇଟା କେତେ ଥର ଶୁଣିବାକୁ ମିଳିଛି? ହାଇଏଷ୍ଟ କେତେ ଥର ଶୁଣିଛନ୍ତି ନା?
ମାନେ ଏଇଟା ତ କମେଣ୍ଟ ସେକ୍ସନରେ ବି ୟୁଟ୍ୟୁବରେ ମତେ ଜଣେଇ ଦିଅନ୍ତି, ଆଉ ଦେଖିଲା ମାନେ ତ ଏମିତି ବହୁତ ଥର।
ଆଚ୍ଛା, ଭଲ ଲାଗେ ନା ଖରାପ ଲାଗିଲେ ଫ୍ରାଙ୍କଲି କୁହନ୍ତୁ, ମାନେ ନିଜର ଆଇଡେଣ୍ଟିଟି ହରେଇ ଦଉଛନ୍ତି ବୋଲି?
ବିଲକୁଲ ଭଲ ଲାଗେନି ମତେ, ସିରିୟସଲି କହୁଛି। ମତେ ଯିଏ କୁହେ ଆଉ କଣ କହିବି, ଗୋଟେ ଖୁସିରେ କହୁଛନ୍ତି, ବଟ୍ ମୁଁ ହଁ ହଁ ମାରିକି ହସି ଦିଏ, ଆଉ ମାନେ ଥୋଡ଼ି ଏମିତି ଗୋଟେ କଣ କହିବି, ବଟ୍ ମତେ ଭଲ ଲାଗେନି because ହଁ, ତାଙ୍କ ସେ ବହୁତ ଭଲ ସିଙ୍ଗର, ତାଙ୍କ ସହିତ ସିଙ୍ଗିଂ ୱାଇଜ କମ୍ପେୟାର କରୁଛ ଠିକ ଅଛି, କମ୍ପେୟାର ବି କରିବା କଥା ନୁହେଁ ଦୋ, ବଟ୍ କରୁଛ ଫିର ବି ମୁଁ ବଟ୍ ଭଲ ଲାଗେନି। ହଁ।
ଓକେ, ତ ଫ୍ୟାନ୍ସ ମାନେ ଭାଇ ଯାହା ଇଚ୍ଛା ସେମାନେ କରିପାରିବେ।
ସେଥିପାଇଁ ମୁଁ ରେସ୍ପେକ୍ଟ କରେ ଫ୍ୟାନ୍ସ।
ଆଚ୍ଛା, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯେତେବେଳେ କଲେଜରେ ଗୀତ ଗାଆନ୍ତି ଆଉ ଗୋଟେ ଟ୍ରେଣ୍ଡ ସିଙ୍ଗର ଆପଣ, କେତେ କଲାଟା ଉପରକୁ ଉଠେଇ ଚାଲନ୍ତି? ଭାव ଖାଆନ୍ତି କି ଖାଆନ୍ତିନି?
ଭାव ମାନେ ଖାଏ।
ନାଇଁ, ଫ୍ରାଙ୍କଲି କହିବାକୁ ପଡିବ, ନୋ ଝୁଟ।
ହଁ, ଖାଏ।
ଖାଏ।
ମୁଁ ଏମିତି ସହଜରେ କାହା ସହିତ କଥା ହୁଏନି। ରିପ୍ଲାଏ ଯଦି ପଠେଇଥିବେ, ମାନେ ବହୁତ ଦିନ ପରେ ମୁଁ ଯାଇ, ମୁଁ ଏବେ ଗୋଟେ ରିସେଣ୍ଟଲି କହୁଛି, ମୁଁ ଗୋଟେ କଲେଜର ହିଁ ଗୋଟେ ସାଙ୍ଗଟେ, ସେ ମତେ ହେଲ୍ପ କରିଥିଲା ଗୋଟେ ଜିନିଷ ପାଇଁ କି ଯୋଉ ବହି ଲାଇବ୍ରେରୀର ଗୋଟେ, ମୁଁ ତାକୁ ବହୁତ ଦିନ ମୁଁ ରିପ୍ଲାଏ ଦେଇନଥିଲି। ତାପରେ ଯେତେବେଳେ ମତେ ସେ ହେଲ୍ପ କଲା, ମୁଁ ଜାଣିଲି କି ସିଏ ମତେ ହେଲ୍ପ କରିଛି ବୋଲି। ମାନେ ମୁଁ ତାପରେ ମତେ ତ ଖରାପ ଲାଗିଲା, ମୁଁ କହିଲି କଣ ମତେ ସେ ହେଲ୍ପ
that's Y ରିପ୍ଲାଇଟା ଜଲ୍ଦି ଦବା କଥା, ନିଡି ଟାଇମରେ ହିଁ ସେମାନଙ୍କୁ ଦରକାର। ସୋ ଏତେ କଥା ଆମେ ହଉଛେ, ମୁଁ ଭାବୁଛି ଇଣ୍ଟ୍ରୋଡକ୍ସନର କିଛି ବି ଆବଶ୍ୟକତା ନାହିଁ, because ଓଡ଼ିଶାର ବର୍ତ୍ତମାନ ଆଗ ଧାଡ଼ିର ଯୋଉ ସିଙ୍ଗର୍ସ ମାନେ ଅଛନ୍ତି, ସେମାନଙ୍କ ଭିତରୁ ଏମିତି କିଛି ଚୁଲବୁଲି ବବଲି ସିଙ୍ଗର୍ସ ମାନେ ଥାନ୍ତି, ସେଇ ଭିତରୁ ହଉଛନ୍ତି ସଞ୍ଚିତା ଶୁଭଦର୍ଶିନୀ। ହୋପଫୁଲି ଆଗକୁ ଆଉ ସରନେମ୍ ନାହିଁ, thank ଗଡ୍, ନହେଲେ ଆମକୁ ଆଉ ଟିକେ ଟାଇମ ୱେଷ୍ଟ କରିବାକୁ ପଡିଥାନ୍ତା।
ଏତିକିରେ ବି ମୁଁ ଏକ୍ସାମରେ ଲେଖିଲା ବେଳକୁ ହଇରାଣ ହେଇଯାଏ। ମୁଁ ନାଁଟା ଛାଡି ଦେଇଥାଏ, ଲାଷ୍ଟକୁ ଲେଖେ। ଆଡିସନାଲ ସିଟ୍ ଯାହା ନିଏ, ନାଁ ଛାଡି ଦେଇଥାଏ।
ଯୋଉ ଫିତା ବନ୍ଧା ହେଲା,
ଉପରେ ହଁ, ଉପରେ ଲେଖିବାକୁ ପଡେ ନା, ଆଡିସନାଲ ସିଟ୍ ର ନାଁ ଲେଖାଯାଏ, ଛାଡି ଦେଇଥାଏ ମୁଁ। ବଳିଲେ ଟାଇମ ଲେଖେ, ନହେଲେ ଲେଖେନି।
ସେମ୍ ଇୟର ମୋର ବି ଋତୁପର୍ଣ୍ଣା ମହାପାତ୍ର ଲେଖିଲା ବେଳକୁ ମତେ ଅଧା ଟାଇମ ସେଇଥିରେ ପଳାଏ। ସୋ ସିଙ୍ଗିଂ ହିଁ କାହିଁ କରିବି ବୋଲି ଭାବିଲେ? ଆଉ ଏତେ ସାରା ଅପସନ୍ସ ଥିଲା।
ସିଙ୍ଗିଂ, because singing ବିନା ରହିହବନି ଆକ୍ଚୁଆଲରେ। ମାନେ ଦିଟା ଜିନିଷ ମୋ ଲାଇଫରେ ଇମ୍ପୋର୍ଟାଣ୍ଟ ମୁଁ ଭାବେ, ସେଟା ହଉଛି କମ୍ପ୍ୟୁଟର ସାଇନ୍ସ, ଯୋଉଟା କି ମୁଁ ଇଞ୍ଜିନିୟରିଂ କରିଛି, computer science engineering, and second ହଉଛି ସିଙ୍ଗିଂ। ଆଉ ଦିଟା ଯାକ ଇକ୍ୱାଲି ଇମ୍ପୋର୍ଟାଣ୍ଟ ମୋ ପାଇଁ କି, ଆଣ୍ଡ ଦିଟା ଯାକକୁ ମୁଁ ଚାହେଁ କି ଇକ୍ୱାଲି ବାଲାନ୍ସ କରିକି ସଦାବେଳେ ଚାଲିବି ବୋଲି, ଆଣ୍ଡ ସେଟା ବି ମୁଁ ବହୁତ ମାତ୍ରାରେ କରିଛି ଆଣ୍ଡ ଆଗକୁ କରିବି ବୋଲି ଭାବୁଛି।
ସୋ କମ୍ପ୍ୟୁଟର ସାଇନ୍ସ ପଢୁଛନ୍ତି ଆଉ ଗୋଟେ ମିଡିଆ ଲାଇନରେ ଅଛନ୍ତି, ତାହେଲେ ତ ଭାରି ଟେକ୍ନୋ ସାଭି ଆପଣ, ବହୁତ ଇନଷ୍ଟାଗ୍ରାମ ଇଏ କରନ୍ତି। ସୋ କୋଉଟା ବେଶୀ ୟୁଜ କରିବାକୁ ଭଲ ଲାଗେ?
ଇନଷ୍ଟାଗ୍ରାମ ବେଶୀ ୟୁଜ କରେ ମୁଁ, ଫେସବୁକ୍ ବି କରେ। ଫେସବୁକ୍ ମାନେ ଆଗରୁ ଆଉ ଟିକେ ଅଧିକ କରୁଥିଲି, ଏବେ ଟିକେ କମି ହଁ, ଏବେ ଟିକେ କମି ଯାଇଛି।
ଇନଷ୍ଟାଗ୍ରାମ ଆସିଗଲା ପରେ। ତା ପାଇଁ କେତେ ରେଟ୍ ର ଗାଳିଟା ଶୁଣନ୍ତି ଘରେ?
ସେଇଟା ନ ପଚାରିଲେ ବେଟର। ଯେତେବେଳେ ଦେଖିବ ଫୋନଟା କେମିତି ଏମିତି ଚଲେଇଥିବି, ସେଇଟା ଯୋଉ ଲାଷ୍ଟକୁ ମାନେ ଯୋଉ ଘରେ କୁହନ୍ତିନି ହାତ ଭାଙ୍ଗିକି ରଖିଦେବି ସେଇଠି ଯୋଉ କୁହନ୍ତିନି, ସେଇଭଳିଆ ସିଚୁଏସନ।
ଏଇଟା ଭଦ୍ର ଭାଷାରେ କହିଲେ, ଯେହେତୁ ଭିଡିଓ ହଉଛି, ଅସଲ ଗାଳିଟା କହିହବନି, ସେନ୍ସର୍ଡ ଇଏ।
କହିହବନି।
ସୋ ନୋ ମ୍ୟୁଜିକ କୁ ଆସିବା ପାଇଁ ହେଲେ ଆଜିକାଲି ସିଙ୍ଗର୍ସ ମାନେ ଷ୍ଟାଇଲ କୁ ବି ସେତିକି ଧ୍ୟାନ ଦଉଛନ୍ତି। ରାଦର ମୁଁ କହିବି ଲୋକ ଷ୍ଟାଇଲ କୁ ଏତେ ଧ୍ୟାନ ଦଉଛନ୍ତି, ସେମାନେ
ଲୁକ୍, ଷ୍ଟାଇଲ, ତାପରେ
ଡ୍ରେସ୍ and all। ସେମାନେ ଯେତେବେଳେ ଗୀତ ଗାଉଛନ୍ତି, ସେମାନେ ପାଟି ଖୋଲିଲେ ଜଣା ପଡୁଛନ୍ତି ଏମିତି କଣ ଗାଉଛି?
ହୁଁ, ସେଇଟା ମୁଁ ବି ଦେଖିଛି ବହୁତ ଜାଗାରେ। ମୁଁ ମୋ କଥା କହୁଛି, ମୁଁ ଡ୍ରେସେସରେ ମୁଁ ବହୁତ ପଇସା ଖର୍ଚ୍ଚ କରେ। ମତେ ଡ୍ରେସେସ୍ ମାନେ not because of ମାନେ ମୁଁ ଶୋଜ କରିବି କଣ, ମତେ ଡ୍ରେସେସ୍ ମାନେ ଯେତେ ସବୁଦିନ ନୂଆ ଡ୍ରେସ୍ ଦେଲେ ମୁଁ ବହୁତ ଖୁସି। ତ ମୁଁ
ଆଚ୍ଛା, ଏମିତି କେତେବେଳେ ହେଇଛି, ହେଇନି କେବେ କୋଉ ଗୋଟେ?
ମାନେ
ନା ଏମିତି କେବେ ବି ହେଇନି କି ହେଇନି ଟ୍ରେସ୍?
ନା, ହେଇଛି ସବୁବେଳେ। ଆଉ ଯେତେବେଳେ ହେଇନି ସେଟା ଟିକେ ଲେଟ୍ରେ ହେଇଯାଏ, ଆଉ ସେମିତି ଥାଏ। ବାକି ହଁ, ସିଙ୍ଗର୍ସ ମାନେ ଏମିତି ବହୁତ କରୁଛନ୍ତି ଆଣ୍ଡ ମୁଁ ବି ଦେଖିଛି ଏଇଟା ବହୁତ ବି, ମାନେ ବହୁତ ସାରା ସିଙ୍ଗର୍ସ କୁ ଦେଖିଛି ଯୋଉମାନେ ଦେଖିଲେ ଲାଗୁଥିବ କି ହଁ, ମାନେ ବହୁତ ହି ଭଲ ଗାଇବେ ବି, ପର୍ସନାଲିଟି ଦେଖାଯାଏ କି ସେମିତି, ତାପରେ ବଟ୍ ଏତେ ଇମ୍ପ୍ରେସିଭ ନଥାଏ। ସେ ତାଙ୍କ ଉପରେ ଡିପେଣ୍ଡେଣ୍ଟ, ଆଉ କଣ କିଏ କହିପାରିବ ତାଙ୍କୁ?
କେବେ ନା କେବେ ତ ଲୋକଙ୍କୁ ସୁନା ଓ ପିତ୍ତଳ ଫରକଟା ଜଣା ପଡିବ।
ହଁ।
ଏବେ ବି ଆମେ ଦେଖୁଛେ କି ୟୁଟ୍ୟୁବରେ କିଏ ବି ସିଙ୍ଗର ହେଇଯିବେ, ଲାଇକ୍ ମୁଁ ବି ଟ୍ରେଣ୍ଡ ସିଙ୍ଗର, କିନ୍ତୁ ମୁଁ ଯଦି କାଲି ବି ଯଦି ଗୀତ ଅପଲୋଡ କରିବି, ଯଦି ୱିଦାଉଟ୍ ପ୍ରାକ୍ଟିସ, ତାହେଲେ ସାଙ୍ଗେ ସାଙ୍ଗେ ସେୟାର ହେଇଯିବ, କମେଣ୍ଟସ୍ ମିଳିଯିବ, ତାପରେ ମୋର କିଛି ଆସିବନି।
ଯୋଉ ଆମର କଣ ସେ ଯୋଉ
ନୀଳ ଶୃଗାଳ।
ଯୋଉ ମଝିରେ ଫେମସ ହେଇନଥିଲେ?
ଢିଞ୍ଚାକ ପୂଜା।
ଢେଞ୍ଚାକ ପୂଜା, ହଁ, ମୋ ନାଁଟା ମନେ ପଡୁନଥିଲା। ସିଏ ବି ତ ସେ ସିଙ୍ଗର ମାନେ ଗୀତ।
ତ ସିଙ୍ଗର ବର୍ତ୍ତମାନ ପ୍ରଫେସନଟା ଶସ୍ତା ହେଇଗଲାଣି କି?
ଶସ୍ତା, ଲୋକମାନେ ଯଦି କରୁଛନ୍ତି ତାହେଲେ ଶସ୍ତା ହେଇଯାଉଛି, ଯଦି କରୁନାହାନ୍ତି, ମାନେ ପଏଣ୍ଟ ହଉଛି କି ଲୋକମାନେ ସେଇ ଜିନିଷଟା ସେୟାର କଲେ because ତାଙ୍କୁ ହସ ଲାଗିଲା, ମାନେ ଆରେ ଏମିତି କେମିତି ଗାଉଛି, ବଟ୍ ସେୟାର ତ ହେଲା ନା, ଫେମସ ତ ହେଲା ନା।
କିନ୍ତୁ ଏମିତି ତ ବହୁତ ଭଲ ସିଙ୍ଗର୍ସ ମାନେ ଆସୁଛନ୍ତି ବି, ତାଙ୍କ ଗୀତ ବି କିଏ ଶୁଣୁନାହାନ୍ତି, ସେୟାର କରୁଛନ୍ତି, ଏଇ ଭିଡ ଭିତରେ ହଜି ଯାଉଛି।
ଶୁଣୁନାହାନ୍ତି because ବହୁତ ସାରା ସାଇଡ ରିଜନ୍ସ ବି ରହୁଛି। ମାନେ ଓଡ଼ିଆର ବି ମୁଁ ଏଇଟା ଦେଖିଛି, ବହୁତ ଓଡ଼ିଆ ଲୋକମାନେ ବହୁତ ବହୁତ ଜାଗାରେ ମୁଁ ଦେଖିଛି, ସେମାନେ କୁହନ୍ତି ହିନ୍ଦୀ ଲିରିକ୍ସ ଭର୍ତ୍ତି କରିଦଉଛନ୍ତି, ଓଡ଼ିଆର ମର୍ଯ୍ୟାଦା ରଖୁନାହାନ୍ତି, ଇଏ ରଖୁନାହାନ୍ତି। ବଟ୍ ପଏଣ୍ଟ ହଉଛି
କିନ୍ତୁ ଆପଣ ମାନଙ୍କ ଭଳି ଜେନେରେସନ ପିଲାମାନେ ତ ଓଡ଼ିଆ ହିଁ ଶୁଣୁନାହାନ୍ତି।
ଏକ୍ଜାକ୍ଟଲି।
ହିନ୍ଦୀ ହିଁ ଶୁଣୁଛନ୍ତି।
ଆଉ ଯୋଉମାନେ ଏଇ ଜିନିଷଟା ସେଇମାନେ କହୁଛନ୍ତି ଯୋଉମାନେ ଓଡ଼ିଆ ଗୀତ ଶୁଣୁଛନ୍ତି ବଟ୍ ହିନ୍ଦୀ ଗୀତ ବେଶୀ ଶୁଣୁଛନ୍ତି। ସେଥିପାଇଁ ଗୀତ ତମେ ହିନ୍ଦୀ ଗୀତ ଆକ୍ସେପ୍ଟ କରୁଛ ନା, ହିନ୍ଦୀ ଗୀତ ଆକ୍ସେପ୍ଟ କରୁଛ ଆଣ୍ଡ ହିନ୍ଦୀ ଗୀତ ଶୁଣୁଛ ବି। ଯଦି ମାନେ ଗୋଟେ ପିଓର ଓଡ଼ିଆରେ ଗୋଟେ ଲେଖା ହେଇଛି ଗୋଟେ ଗୀତ, ତାପରେ ଆଉ ଗୋଟେ ଗୀତ ଲେଖା ହେଇଛି ଯୋଉଟା କି ହିନ୍ଦୀ କିଛିଟା ୱାର୍ଡସ୍ ଅଛି ସେଥିରେ, ଦେଖ ଦିଟା ଗୀତ ବହୁତ ଭଲ ହେଇଛି, ସିଙ୍ଗର ପାଇଁ କି ଦିଟା ଗୀତ ବହୁତ ଭଲ, ବଟ୍ ଭ୍ୟୁଜ ଦେଖିଲା ବେଳକୁ ଆରଟାର ଅଧିକ ଥିବ ଦେନ୍ ପିଓର ଓଡ଼ିଆ। ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି, ବଟ୍ ଲୋକମାନେ କହୁଛନ୍ତି କି ଲିରିକ୍ସ ସିଷ୍ଟମ।
ଆଚ୍ଛା, ତାହେଲେ ଏବେ ମୋର ଗୋଟେ ପ୍ରଶ୍ନ ରହିବ, ଯେହେତୁ ଆପଣ ନ୍ୟୁ କମର ନହେଲେ ବି ଆପଣ ବର୍ତ୍ତମାନ ଜର୍ଣ୍ଣିରେ ଅଛନ୍ତି, ଏମିତି କୋଉ ଷ୍ଟେଜ ନାହିଁ ଗାଇନାହାନ୍ତି, ବହୁତ ସାରା ଆଲବମ୍ସ କଭର କରିଛନ୍ତି, ଯଦି ଆପଣଙ୍କୁ ସେଭଳିଆ ଗୋଟେ ଅପସନ ଦିଆହବ, କୁହାଯିବ ଏଇ ଗୀତ ଗାଇଲେ ତମେ ରାତାରାତି ଫେମସ ହବ, ତମ ୟୁଟ୍ୟୁବର ଫଲୋଅର୍ସ ବଢିବେ, ଆଣ୍ଡ ଗୋଟେ ନର୍ମାଲ ଗୀତ, ସେତେବେଳେ ଆପଣ ଲିରିକ୍ସକୁ ଧ୍ୟାନ ଦେବେ?
ଲିରିକ୍ସକୁ ଧ୍ୟାନ ଡେଫିନେଟଲି ଦେବି, because ମାନେ ଏମିତି ବି ବହୁତ ଗୀତ ଅଛି ଯୋଉଟା କି ଟିକେ ଡବଲ ମିନିଂ ଥାଏ ଲିରିକ୍ସ।
ଛାଡି ରିଜେକ୍ଟ କରିଛନ୍ତି?
ରିଜେକ୍ଟ କରିଛି ମୁଁ। ଗୋଟେ ଫିଲ୍ମର ଗୀତ ଥିଲା, ମୁଁ ରିଜେକ୍ଟ କରିଛି ସେଟା। ମୁଁ ସେଥିପାଇଁ ଫିଲ୍ମ ସେ ଗୀତଟା କୋଉ ଗୀତଟା ମୁଁ କହିପାରିବିନି ଏବେ, ବଟ୍ ଫିଲ୍ମର ଗୀତ ଥିଲା, ମୁଁ ରିଜେକ୍ଟ କରିଛି ସେଇ ଗୀତଟା। ଆଣ୍ଡ ସେଇଟା ଫାର୍ଷ୍ଟ ଟାଇମ୍ ହେଇଥାନ୍ତା ମୋର ଫିଲ୍ମରେ ଆଜ୍ ଏ ଡେବ୍ୟୁ, ମାନେ ଡେବ୍ୟୁ କରିଥାନ୍ତି, ବଟ୍ ମୁଁ ସେ ଲିରିକ୍ସ
ସୋ ଏପର୍ଯ୍ୟନ୍ତ ସଞ୍ଚିତାଙ୍କର ଫିଲ୍ମ ହିଁ ଆସିନି?
ହଁ, ଫିଲ୍ମ ଆସିନି। ତ ସେଇଟା ପାଇଁ କି ମୁଁ ବି ନିଜେ ବି ୱେଟ୍ କରିଛି କେବେ ଆସିବ। ଭଗବାନଙ୍କ ଆଶୀର୍ବାଦ ରହିଲା ଯଦି ଆସିବ।
ସୋ ଏମିତି ଯଦି ଅପେକ୍ଷା କରିବା ସମୟରେ ଆପଣଙ୍କ ଗୋଟେ ସମୟରେ କ୍ୟାମ୍ପସ ଥିବ, ଆଉ ଗୋଟେ ପଟେ ଗୀତ ଗାଇବାର ଥିବ, ତ କାହାକୁ ଚୁଜ୍ କରିବେ?
କ୍ୟାମ୍ପସ ମାନେ ଚୁଜ୍ ଆକ୍ଚୁଆଲି ବହୁତ ଡିଫିକଲ୍ଟ ମୁଁ ଜାଣିଛି, because କାଲି ହିଁ ମୋ ସହିତ ଏମିତି ଗୋଟେ ସିଚୁଏସନ୍ ହେଇଛି କି ଆମର କଲେଜରେ ଗୋଟେ କମ୍ପାନୀର ଟକ୍ ହେବାର ଥିଲା, ଯୋଉଟା କି ମ୍ୟାଣ୍ଡେଟୋରୀ ଟୁ ଆଟେଣ୍ଡ ଥିଲା ସମସ୍ତଙ୍କର। ଆଣ୍ଡ କାଲି ମୋର ବାଙ୍କିରେ ପ୍ରୋଗ୍ରାମ ଥିଲା, ମାନେ ବାଙ୍କି ମହୋତ୍ସବରେ ଶୋ ଥିଲା। ଆଣ୍ଡ ସୋ ମାନେ ଲାଷ୍ଟ ମୋମେଣ୍ଟକୁ ସେମାନେ ବହୁତ ଦିନ ଆଗରୁ କହିଛନ୍ତି, ଆଣ୍ଡ ଲାଷ୍ଟ ମୋମେଣ୍ଟକୁ ତାଙ୍କୁ ମୁଁ ମନା ବି କରିପାରିବିନି, ଇଆଡ଼େ ଏଇଟାକୁ ବି ମ୍ୟାଣ୍ଡେଟୋରୀ କହିଛନ୍ତି, ଏଇଟାକୁ ବି କାଟି ପାରିବିନି। ତ ମୋର ଦିଆଡୁ ଲସ୍ ହେଲା। ମୁଁ ଲେଟ୍ରେ ମାନେ ସରିଲା ଏଇଟା, ତାପରେ ସେଠିକି ଗଲି, ମାନେ ଲକିଲି ସେଇଟା ମାନେ ଲେଟ୍ରେ ଷ୍ଟାର୍ଟ ହେଲା, 9:30କୁ ଷ୍ଟାର୍ଟ ହେଲା।
ସୋ because of you ଜାଣିକି ବୋଧେ ଷ୍ଟାର୍ଟ ହେଇଥିବ।
ହଁ, ଲକିଲି ସେଟା 9:30କୁ ଷ୍ଟାର୍ଟ ହେଲା, ମୁଁ ବଞ୍ଚିଗଲି। ତ ମାନେ ବହୁତ ସାରା ସିଚୁଏସନ ଏମିତି ମୋର ଆସିଛି, କିନ୍ତୁ ଭଗବାନ ବଞ୍ଚେଇ ଦେଇଛନ୍ତି ମତେ। ବାବାଙ୍କ ଉପରେ ଭରସା ମୋର ସେଇଥିପାଇଁ ଥାଏ, ଭଗବାନ ବଞ୍ଚେଇ ଦେଇଛନ୍ତି।
ସୋ ସେଇଥିପାଇଁ ଭଗବାନ ହେୟାର ବି ଦେଇଛନ୍ତି, ରାଇଟ୍? ଆଚ୍ଛା ସଞ୍ଚିତା, ଡାକ ନା ଘରେ ସଞ୍ଚିତା ତ କେବେ ଡାକୁ ହିଁ ନଥିବେ?
ନାଇଁ, ଡାକ ନା ଚିକି।
ଚିକି।
ମୋ ସହିତ ନାଇନସାଫି କରିଛନ୍ତି। ମୋ ବଡ ଭଉଣୀ ନା ନିକି, ମୋ ନାଁ
ତ ଚିକି ହେଲା ତ ନାଇନସାଫି କଣ? ଚିକି ଖାଇବେ ନା।
ମୁଁ ସେୟା କହେ, ଯଦି ତା ନା ଭାବିକି ନିକି ଦେଲ, ମୋ ନାଁ ଭାବିକି ସେମିତି ଆଉ ଗୋଟେ କଣ ଦେଇଥାନ୍ତା? ଜଷ୍ଟ Because rhyme କରୁଛି, ସେମିତି କାହିଁକି ଚିକି ଦେଲ?
ଚିକି ନା?
ମୁଁ ସେଇଟା କହିଲି।
ଚିକି ଏଇଥିପାଇଁ ସବୁଠୁ କ୍ୟୁଟ୍ ଆଣ୍ଡ ସୁଇଟ୍ ଥାଏ, ଚିକି ଆମେ ଖାଉ, that's Y. Show ଏତେ କନଭରସେସନ କଲେଣି ଆଣ୍ଡ ଦେଖିପାରୁଛନ୍ତି କେତେ ଗପୁଡ଼ି ୟାର, ଏତେ ଗପୁଡ଼ି। ସଞ୍ଚିତାକୁ ଦେଖିଲେ କିନ୍ତୁ କହିବେ କି ବହୁତ ଇଗୋଷ୍ଟିକ୍, ବହୁତ କମ ଗପନ୍ତି।
ଡେଫିନେଟଲି, ମତେ ବହୁତ ଲୋକ କହିବିଛନ୍ତି କି ମୁଁ ବହୁତ ଇଗୋଇଷ୍ଟିକ।
ଏ ଭୁଲ ଧାରଣା କାଢି ଦିଅନ୍ତୁ ଆଜିର ଭିଡିଓ ଦେଖିଲା ପରେ। ସୋ ବହୁତ ମଜାମସ୍ତି କଲେ ଆଣ୍ଡ ମୁଁ କହିବି କି ଏମିତି କି ୟଙ୍ଗଷ୍ଟର୍ସ ମାନଙ୍କୁ, ଏମିତି କି ଆପଣଙ୍କ ଜେନେରେସନର ପିଲାମାନଙ୍କୁ ଆଉ ଟିକେ ମୋଟିଭେଟ୍ କରନ୍ତୁ, ସେମାନେ ଆଗକୁ ଯାଆନ୍ତୁ, ନିଜ ଡ୍ରିମ୍କୁ ଫୁଲଫିଲ୍ କରନ୍ତୁ। ସୋ ଏଣ୍ଡ କରିବା ଗୋଟେ ଗୀତ ସହିତ।
ହଁ, ଡେଫିନେଟଲି। मंजिलें रुसवा है, खोया है रास्ता, आए ले जाए इतनी सी इल्तिजा, ये मेरी ज़मानत है, तू मेरी अमानत है। आ, मुझको इरादे दे, कस्में दे, वादे दे, मेरी दुआओं के इशारों को सहारे दे, दिल को ठिकाने दे, नए बहाने दे, ख्वाबों के बारिशों को मौसम के पैमाने दे, अपने करम की कर अदाई कर दे इधर भी तू निगाहें, सुन रहा है ना तू, रो रही हूँ मैं, सुन रहा है ना तू, क्यों रो रही हूँ मैं। Thank you.
ଆପଣଙ୍କୁ ଯିବାକୁ ପଡିବ ସେଥିପାଇଁ। ସୋ thank you.
ଆପଣ ମାନେ କାନ୍ଦନ୍ତୁନି ବିଲକୁଲ ଗୀତ ଶୁଣିକି, ସଦାବେଳେ କିନ୍ତୁ ହସୁଥାନ୍ତୁ।
ୟେସ୍, ନାଇଁ, ତାଙ୍କ ଗୀତ ଶୁଣିଲେ ସବୁବେଳେ ହସିବେ, କାହିଁକି ନା ତାଙ୍କର ୟୁଟ୍ୟୁବକୁ ଆପଣ ସବସ୍କ୍ରାଇବ କରିବେ ଆଣ୍ଡ ଗୀତ ଯେତେ ସେୟାର କରିବେ ଆମ ଓଡ଼ିଆ ସିଙ୍ଗର୍ସ ମାନଙ୍କର, ସେତିକି ବହୁତ ବଢ଼ିଆ। Thanks for watching and ଆପଣମାନଙ୍କ ସହିତ ଏମିତି ଭେଟ ହେଉଥିବ ରେଡ଼ିଓରେ ବିଗ୍ କିଠିରେ। ସୋ 1ରୁ 5ଟା ପର୍ଯ୍ୟନ୍ତ ଆପଣଙ୍କ ସହିତ ସବୁବେଳେ ଆପଣଙ୍କ ସାଥୀ ସେଲି ଗୁଡି ରହିବ ଆଣ୍ଡ ଅଲୱେଜ ଟ୍ୟୁନ୍ କରିବେ।
ଫେଭରେଟ ହୋଷ୍ଟ ରହିବେ ଗୁଡି।
Yes, Good, yes. So bye bye, toodles.